ୱିକ୍ ନେ ବାହାରିବା +2 ରେଜଲ୍ଟ। ରେଜଲ୍ଟ ଆର୍ ମାର୍କିଂ ପ୍ରୋସେସ ନେଇ CHSE ତରଫୁ ସୂଚନା। 10th exam mark ହିସାବେ ମାର୍କିଂ କରବାର କେ ନିଷ୍ପତ୍ତି। ରେଗୁଲାର ଆର୍ ଏକ୍ସ ରେଗୁଲାର ପିଲାକର ସମାନ ପ୍ରୋସେସ। ୟୁଜି ଆର୍ ପିଜିର ଫାଇନାଲ ଏକ୍ଜାମ ହେବା। ଭିସି ମିଟିଂ ନେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଜୁଲାଇ ଅଗଷ୍ଟ ତକ ହେବା ଅନଲାଇନ ଏକ୍ଜାମ। ଇତାର ବାଦ ଅଲଗା ସେମିଷ୍ଟାର ଲାଗି ନିଆ ହେବା ନିଷ୍ପତ୍ତି। ଚାଷୀକର ଭିନ୍ନ ଭିନ୍ନ ସମସ୍ୟା ନେଇ ସମ୍ବଲପୁରରେ ଗର୍ଜିଲା ବିଜେପି। ଧାନ ଘିନାନେ ଅବ୍ୟବସ୍ଥା କେ ନେଇ ଗଜା ଧାନ ରଖି କଲେକ୍ଟର ଅଫିସ ଆଗରେ ଧାରଣା। ଆଇବାର ସୋମବାର ତକ ସମସ୍ୟାର ସମାଧାନ ଲାଗି ସମୟ ଦେଇଛେ ଦଳ। କରୋନାର ଆସୁଥିବାର ଥାର୍ଡ ଲହର ଲାଗି ରେଡି ଅଛନ୍ ରାଜ୍ୟ ସରକାର, ସୂଚନା ଦେଲେ ଡିଏମ୍ଇଟି। କହିଲେ କମ୍ ସଂକ୍ରମିତ ହେବେ ପିଲେ। କୋଭିଡ ଗାଇଡଲାଇନ ଆର୍ ଟିକାକରଣ କେ ଦେଲେ ଜୋର। ଚାଷୀର ଖେତକେ ବୁଡ଼େଇ ନେଲା ରେଲୱେ ପୁଲିଆ। ଠିକା କର୍ମଚାରୀଙ୍କର ମନମାନି କାମ ଲାଗି ବଲାଙ୍ଗୀର ରାଉତମୁଣ୍ଡା ଗାଁର ଖେତେ ପାଏନ୍ ଭରି ରହିଥିବାର ଅଭିଯୋଗ। ସେଡ଼େ ପଦକ୍ଷେପ ନେବାର କେ କହିଲେ ରେଲୱେ ଅଫିସର। ଆର୍ ଟୋକିଓ ଅଲିମ୍ପିକ୍ସ ଲାଗି ଇଣ୍ଡିଆନ୍ ମେନ୍ସ ହକି ଟିମ୍ ନେ ଦୁଇ ଓଡ଼ିଆ। 16 ଜନିଆ ଟିମ୍ ନେ ସାମିଲ ହେଲେ ସୁନ୍ଦରଗଡ଼ର ଅମିତ ରୋହିଦାସ ଆର୍ ବୀରେନ୍ଦ୍ର ଲାକ୍ରା। ୱିମେନ୍ସ ଟିମ୍ ନେ ସାମିଲ ହେଲେ ଦିବଗ୍ରେସ ଏକା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଅଗଷ୍ଟ ସେକେଣ୍ଡ ୱିକ୍ ବାହାରିବା +2 ରେଜଲ୍ଟ। ରେଜଲ୍ଟ ଆର୍ ମାର୍କିଂ ପ୍ରୋସେସ ନେଇ CHSE ତରଫୁ ସୂଚନା ଦିଆହେଇଛେ। 10th exam mark ହିସାବେ ମାର୍କିଂ କରବାର କେ ନିଷ୍ପତ୍ତି ହେଇଛେ। ରେଗୁଲାର ପିଲାକର ମାର୍କିଂ ମେଟ୍ରିକ ମାର୍କ ହିସାବେ ଆର୍ ଏକ୍ସ ରେଗୁଲାର ପିଲାକର ମାର୍କିଂ ଆଘର ମେତାର +2 ପରୀକ୍ଷା ହିସାବେ ହେବା। ଯେନ୍ମାନେ ମାର୍କ ନେ ସନ୍ତୁଷ୍ଟ ନାଇଁ ହୁଅନ୍, ଆଗକେ ପରୀକ୍ଷା ଦେଇପାରବେ। ପରିସ୍ଥିତି ସ୍ୱାଭାବିକ ହେଲା ଉତାରୁ ଅଫଲାଇନ ନେ ପରୀକ୍ଷା ଦେଇପାରବେ ବୋଲି CHSE ତରଫରୁ ସୂଚନା ଦିଆହେଇଛେ।
ସବୁ ରେଗୁଲାର ପିଲାମାନେ ଯେଉଁମାନଙ୍କର ପରବର୍ତ୍ତୀ ସମୟରେ କିଛି ପରୀକ୍ଷା ସେମାନେ ଦେଇନାହାନ୍ତି, ପ୍ରାୟତଃ ସେଇ ଆଧାରରେ ହେଉଛି। ପ୍ରାକ୍ଟିକାଲ ଛାଡ଼ିଦେଲେ, ଯାହାକି ଆପଣ ପ୍ରେସ୍ ରିଲିଜରେ ଆମେ କହିଛୁ। ବାକି ରହିଲା ଯେଉଁ ପିଲାମାନେ ଏକ୍ସ ରେଗୁଲାର ହିସାବରେ ଏ ବର୍ଷ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ପରୀକ୍ଷା ଦେବାର ଥିଲା, ସେଥିରେ ଦୁଇ ପ୍ରକାର ପିଲା ଅଛନ୍ତି। କିଛି ପିଲା ଜମାରୁ ଆଗରୁ ସେ ପରୀକ୍ଷା ଆମର କାଉନସିଲ ଦ୍ୱାରା ପରିଚାଳିତ ପରୀକ୍ଷା ଦେଇନଥିଲେ, ଆଉ କିଛି ପିଲା ଆଗରୁ ପରୀକ୍ଷା ଦେଇଥିଲେ। ମାନେ ପରୀକ୍ଷା ଆଗରୁ ଦେଇଥିଲେ ଏବଂ କେତେକ ସବଜେକ୍ଟରେ ପାସ୍ କରିଛନ୍ତି, ସେମାନଙ୍କର ସେଇ ପାସ୍ କରିଥିବା ସବଜେକ୍ଟ ବା ପାସ୍ ଏବଂ ଫେଲ୍ ଯଦି ହାଏଷ୍ଟ ଦୁଇଟା ଥିବ, ତା ଏଭରେଜ ଅନୁସାରେ ତାଙ୍କର ରେଜଲ୍ଟ ବାହାରିବ।
ଇ ବାବଦେ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କାଣା କହୁଛନ୍, ଆସୁନ୍ ଶୁନମା।
ପ୍ରଥମ କଥା ମୁଁ କହିବା ପାଇଁ ଚାହେଁ, ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରୀକ୍ଷା ବନ୍ଦ କରାଯାଇଥିଲା ଏବଂ ସେଥିପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ବିଶେଷଜ୍ଞ କମିଟି ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ଆଧାର କରିକିରି CHSEର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ସେ ଏକ୍ଜାମିନେସନ୍ କମିଟିର ଆପ୍ରୁଭ୍ ପରେ CHSE ତାର ଆଜି ଘୋଷଣା କରିସାରିଛି। ଆମେ ଯେଉଁମାନେ ରେଗୁଲାର ପିଲା ଅଛନ୍ତି, ସେମାନଙ୍କୁ ମ୍ୟାଟ୍ରିକ୍ର ଯେଉଁ ପରୀକ୍ଷା ତାଙ୍କର ରେଜଲ୍ଟ ଗଲାଥର ବାହାରିଥିଲା, ଯାହାକୁ ଆଧାର କରି ସେମାନେ ଆଡ଼ମିସନ୍ କରିଥିଲେ, ତାକୁ ଆଧାର କରିକିରି ଆମେ ମାର୍କିଂ କରୁଛେ। ମ୍ୟାଟ୍ରିକ୍ରେ ଯେଉଁ ସବଜେକ୍ଟ ୱାଇଜ୍ ଇଂଲିଶ, MIL ମ୍ୟାଟ୍ରିକ୍ରେ ଯାହା ଥିଲା, ଆପଣଙ୍କର +2ରେ CHSEରେ ସେୟା ଅଛି, ସେ ହେବ। ଯେଉଁମାନଙ୍କର ସାଇନ୍ସ ଥିଲା, ଯେଉଁମାନଙ୍କର ସାଇନ୍ସ ପେପରକୁ ଆଧାର କରିକିରି ସେହିପରି ଭାବରେ ଯେଉଁଟା ଫିଜିକ୍ସ, କେମିଷ୍ଟ୍ରି ଅଛି, ତାକୁ ସେହିପରି ଭାବରେ କଟାନ୍ତୁ, ତାଙ୍କର ଯାହା ମାର୍କିଂ ଅଛି ହେବ। ମାନେ ସୋସିଆଲ ସାଇନ୍ସ ଥିଲା, ତାକୁ ଆଧାର କରିକିରି ପଲିଟିକାଲ ସାଇନ୍ସର ସେହିପରି ଭାବରେ ମାର୍କିଂ ହେବ। ତେଣୁ ଯାହା ଯାହା ଥିଲା ଆମର ମ୍ୟାଟ୍ରିକ୍ରେ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ତାକୁ ଆଧାର କରିକିରି ତାକୁ କାର୍ଯ୍ୟ ନେବା ପାଇଁ, ନମ୍ବର ଦେବା ପାଇଁ ବ୍ୟବସ୍ଥା କରାହେଇଛି। ସବଜେକ୍ଟ ୱାଇଜ୍ ତାକୁ ଦେଖାଯିବ। ଦ୍ୱିତୀୟରେ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ପରୀକ୍ଷା ଆପିୟର କରିଥିଲେ ଗଲାଥର, ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ ପରୀକ୍ଷା ଦେଇଛନ୍ତି। କିଏ ଡ୍ରପ୍ କରିଦେଇଥିଲେ ପିଲାମାନେ, ସେଇମାନେ ଦେଇଛନ୍ତି। ତେଣୁ ବିଗତ ବର୍ଷର ତାଙ୍କର ଯାହା ନମ୍ବର ଥିଲା, ସେଇଆକୁ ଆଧାର କରିକିରି ସେମାନଙ୍କୁ ଦିଆଯିବ। କ'ଣ ହେଇପାରନ୍ତି, that does not mean anything. Number ଦେବା ପାଇଁ ଯେଉଁ ପ୍ରକ୍ରିୟା କରିଛି CHSE, ମୁଁ ସେ ସମ୍ପର୍କରେ କହୁଛି। ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ, ସେମାନେ ବିଗତ ବର୍ଷ ତାଙ୍କର ଯେଉଁ ପରୀକ୍ଷା ଆପିୟର କରିଥିଲେ, ତାର ପରଫର୍ମାନ୍ସ ଉପରେ ସେମାନଙ୍କୁ ନମ୍ବର ଦିଆଯିବ।
କିଛି ଛାତ୍ରଛାତ୍ରୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏଇ ଯେଉଁ ସିଷ୍ଟମ ବା ଏଇ ଫର୍ମୁଲାକୁ ନେଇକି।
ଲାଷ୍ଟକୁ ଯାଉଛି। ପ୍ରାକ୍ଟିକାଲ ମାର୍କ ଯେଉଁ କଥାଟା ଅଛି, 30 ମାର୍କ ପ୍ରାକ୍ଟିକାଲ ମାର୍କ ପାଇଁ ରଖାଯାଇଛି। ଏଇଟା ହେଉଛି 70 ମାର୍କଟା, ଯେଉଁଟା କହୁଛି ଥିଓରି ପେପର ଉପରେ ଦିଆହେବା ପାଇଁ ହେଇଛି।
30 ମାର୍କ ଯେଉଁ ପ୍ରାକ୍ଟିକାଲ ମାର୍କ ଅଛି, ଆପଣମାନେ ଜାଣିଛନ୍ତି ଆମେ 100 ଦିନ କ୍ଲାସ୍ କରିବା ପାଇଁ ଯେଉଁ କଥା ଦେଇଥିଲେ, ସେଥିରେ ପ୍ରାକ୍ଟିକାଲ ମଧ୍ୟ ଅନେକ ଜାଗାରେ ହେଇଛି। ତେଣୁ କଲେଜମାନଙ୍କୁ ତାକୁ ଦିଆଯାଇଛି, ସେମାନେ କଲେଜମାନେ ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲକୁ ଆଧାର କରିକିରି ସେମାନେ ତାଙ୍କର ଏ 30 ମାର୍କକୁ ନମ୍ବର ଦେବେ। ଆଉ ଚତୁର୍ଥ ପଏଣ୍ଟରେ ହେଉଛି, ଯେଉଁମାନେ ସାଟିସ୍ଫାଏ ହେଇପାରୁନାହାନ୍ତି ସେମାନେ ଆଉଥରେ ତାଙ୍କୁ ପରୀକ୍ଷା କରିବା ପାଇଁ ସେମାନଙ୍କୁ ସୁଯୋଗ ରହିବ। ଯେତେବେଳେ ଆଟମସ୍ଫିୟର ଆସିବ, ଯେତେବେଳେ କଣ୍ଡୁସିଭ୍ ଆଟମସ୍ଫିୟର ଆସିବ, ଯେତେବେଳେ ପରୀକ୍ଷା ଦେବା ପାଇଁ ସୁଯୋଗ ଆସିବ, ସେତେବେଳେ ସେମାନେ ପରୀକ୍ଷା ଦେଇପାରିବେ। ଏବଂ ଏ ସମ୍ପର୍କରେ ଯେଉଁ ଡିଟେଲ CHSE ୱେବସାଇଟ୍ରେ ଗୋଟେ 10 ପେଜ୍ର ଡିଟେଲ ତାର କାର୍ଯ୍ୟକ୍ରମ ଅଛି, ତାକୁ ୱେବସାଇଟ୍ରେ ଛାଡ଼ି ଦିଆଯିବ, ଯିଏ ଚାହିଁବେ ତାକୁ ଦେଖିପାରିବେ। ଏବଂ ରେଜଲ୍ଟ ବାହାରିବାର ତାରିଖକୁ ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟ ଭିତରେ ଆମେ ରେଜଲ୍ଟ କାଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ।
ରାଇଜନେ ୟୁଜ ଇହାଦେ ରାଇଜନେ +2 ରେଜଲ୍ଟ ବାବଦେ କହୁଥିଲେ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଯେମିତି କରି +2 ରେଜଲ୍ଟ ବାହାରବା, କେମିତି କରି ମାର୍କିଂ ହେବା, ସେ ବ୍ୟବସ୍ଥା ବାବଦେ କହୁଥିଲେ। ଆର୍ ଯେନ୍ମାନେ ଦେଇ ନାଇଁ ପାରିଥାଏ ଏକ୍ଜାମ, ସେମାନେ ଆଗକେ ଭିଲ୍ ଦେଇପାରବେ, ସନ୍ତୁଷ୍ଟ ନାଇଁ ଥିବେ ଯେନ୍ମାନେ ମାର୍କ। ତ ଯେମିତି କୁହାଯାଉଥିଲା କି ରେଗୁଲାର ପିଲାକର ମାର୍କିଂ ମେଟ୍ରିକ ନମ୍ବର ହିସାବେ ହିଁ ହେବା, ତ ଅଗଷ୍ଟ ନେ +2 ରେଜଲ୍ଟ ବାହାରବା ସେ ବାବଦେ କହୁଥିଲେ। ରାଇଜନେ UG PG final exam ହେବା ଇ ନେଇକରି ହାଇ ଲେଭେଲ ଭିସି ମିଟିଂ ନେ ନିଷ୍ପତ୍ତି ନିଆହେଇଛେ। ମିଟିଂ ନେ ଏକ୍ଜାମ ହେବା ନେଇକରି ନିଷ୍ପତ୍ତି ହେଇଥିଲା। ଇ ବାବଦେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍। ଫାଇନାଲ ଏକ୍ଜାମ ଅନଲାଇନରେ ହେବା, ଏକ୍ଜାମ କେବେ ହେବା ସେ ବାବଦେ ୟୁନିଭର୍ସିଟି ନା ତ ଅଟୋନୋମସ୍ କଲେଜ ଏକ୍ଜାମ ତାରିଖ ନିଷ୍ପତ୍ତି ନେବେ।
ଗୋଟେ ଏକାଡେମିକ୍ ମ୍ୟାଟର ବେଶୀ
ପିଲାମାନେ ଘରେ ରହି ଏକ୍ଜାମ ଦେଇପାରବେ। ଯାହାର ଘରେ ସୁବିଧା ନାଇଁ ଥିବା ସେମାନେ ପାସର ଡିଗ୍ରୀ କଲେଜ ନେ ଏକ୍ଜାମ ଦେଇପାରବେ।
ଗୋଟେ ଏକାଡେମିକ୍ ମ୍ୟାଟର ବେଶୀ।
+3 ଫାର୍ଷ୍ଟ ଇୟର ଆର୍ ସେକେଣ୍ଡ ଇୟର ସେମିଷ୍ଟାର ଡିଗ୍ରୀ ଏକ୍ଜାମର ପହଲା ବଛର ସେମିଷ୍ଟାର ଏକ୍ଜାମ ବାବଦେ ଆଗକେ ନିଷ୍ପତ୍ତି ନିଆଯିବା ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍।
ଗୋଟେ ଏକାଡେମିକ୍ ମ୍ୟାଟର ବେଶୀ। UG ଏବଂ PG ପିଲାମାନଙ୍କ ପରୀକ୍ଷା ଯେଉଁଟା ଫାଇନାଲ୍ ଇୟର୍ ହେଉ ବା ଫାଇନାଲ୍ ସେମିଷ୍ଟାର ହେଉ, ସେମାନଙ୍କ ପାଇଁ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ପିଲାମାନଙ୍କର ଯଦି କିଛି ପ୍ରିଭିୟସ୍ ସେମିଷ୍ଟାରର ପରୀକ୍ଷା ବାକି ଅଛି ବା ବ୍ୟାକ୍ ପେପର୍ ଅଛି, ତାକୁ ମଧ୍ୟ ଅନଲାଇନ୍ ମୋଡ଼୍ ମାଧ୍ୟମରେ ସେଇ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବେ। ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନୋମସ୍ କଲେଜ ସେଇମାନେ ନିର୍ଦ୍ଧାରିତ କରିବେ। ଛାତ୍ରଛାତ୍ରୀମାନେ ତାଙ୍କର ଘରୁ ଯେଉଁମାନଙ୍କର ସୁବିଧା ଅଛି, ଯେଉଁମାନଙ୍କର ସୁବିଧା ନାହିଁ ତାହେଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ।
ବଦଲିଲେ Odisha hockey ad hoc committee chairman. Olympian ତଥା ଭାରତୀୟ ହକି ଟିମ୍ର ଆଗ୍ରହ କ୍ୟାପ୍ଟେନ୍ ଦିଲୀପ ତିର୍କୀକୁ ଆଡହକ୍ କମିଟି ଚେୟାରମ୍ୟାନ୍ ହିସାବେ ନିଯୁକ୍ତ କରାଯାଇଛି। କମିଟିର ଆବାହକ କ୍ରୀଡ଼ା ବିଭାଗ ଉପସଚିବ ଶୈଲେନ୍ଦ୍ର ଜେନା ଇ ବାବଦେ ସୂଚନା ଦେଇଛନ୍। ଭୋଲାନାଥ ସିଂ, ରାଜେନ୍ଦ୍ର ପାଣି, ଆର୍ କେ ଶ୍ରୀବାସ୍ତବ ଆର୍ ଅଧିପ ଦାସଙ୍କୁ କମିଟି ସଦସ୍ୟ ହିସାବେ ନିଯୁକ୍ତ କରାହେଇଛେ। ଆଗ୍ନୁ ଭୋଲାନାଥ ସିଂଙ୍କୁ committee Odisha hockey ad hoc committee chairman କରାହେଇଥିଲା। ଭୋଲାନାଥ ସିଂ ଝାଡ଼ଖଣ୍ଡର ବାସିନ୍ଦା ହେଇଥିବାରୁ ତାହାକୁ ଚେୟାରମ୍ୟାନ୍ କରାଯିବାରୁ ଝାମେଲା ହେଇଥିଲା। ଟୋକିଓ ଅଲିମ୍ପିକ୍ସ ଲାଗି ଇଣ୍ଡିଆନ୍ ମେନ୍ସ ହକି ଦଳ ଘୋଷଣା ହେଇଛେ। ଇଥି ଦୁଇ ଜଣ ଓଡ଼ିଆ ଖିଲାଡ଼ି ଜାଗା ପାଇଛନ୍। 16 ଜନିଆ ଦଳ ନେ ଓଡ଼ିଶାର ଅମିତ ରୋହିଦାସ ଆର୍ ବୀରେନ୍ଦ୍ର ଲାକ୍ରା ଜାଗା ପାଇଛନ୍। ମନପ୍ରୀତ ସିଂଙ୍କୁ ଦଳର କ୍ୟାପ୍ଟେନ୍ ହିସାବେ ଘୋଷଣା କରାହେଇଛେ। PR Sreejesh ଦଳର ଗୋଲକିପର ଦାୟିତ୍ୱ ନେବେ। ଶମଶେର ସିଂ, ଦିଲପ୍ରୀତ ସିଂ, ଗୁରଜନ ସିଂ, ଲଲିତ କୁମାର ଉପାଧ୍ୟାୟ, ମନଦୀପ ସିଂଙ୍କୁ ଫରୱାର୍ଡ ଖିଲାଡ଼ି ହିସାବେ ଚୁନା ହେଇଛେ। ହାର୍ଦ୍ଦିକ ସିଂ, ମନପ୍ରୀତ ସିଂ, ବିବେକ ସାଗର ପ୍ରସାଦ, ନୀଲକଣ୍ଠ ଶର୍ମା ଆର୍ ସୁମିତ ମିଡଫିଲ୍ଡ ଇ ଦାୟିତ୍ୱ ନେବେ। ଓଡ଼ିଶାର ଅମିତ ରୋହିଦାସ ଆର୍ ବୀରେନ୍ଦ୍ର ଲାକ୍ରାଙ୍କର ସାଙ୍ଗେ ହରମନପ୍ରୀତ ସିଂ, ରୁପିନ୍ଦର ପାଲ ସିଂ ଆର୍ ସୁରେନ୍ଦ୍ର କୁମାର ଡିଫେଣ୍ଡର ହିସାବେ କାମ କରବେ। ଗଲାକାଲ ଭାରତୀୟ ମହିଳା ହକି ଟିମ୍ ନେ ଭିଲ୍ ଓଡ଼ିଶାର ଦୀପଗ୍ରେସ ଇକ୍କା ଜାଗା ପାଇଛନ୍।
ମୋର ସ୍ୱପ୍ନ ଥିଲା ଅଲମ୍ପିକ୍ ଖେଳିବା ପାଇଁ, ସେଇଟା ଆଜି ପୁରା ହେବାକୁ ଯାଉଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ଏବେ ଅଲମୋଷ୍ଟ ଗୋଟେ ମାସ ଅଛି ନିଜକୁ ପ୍ରିପାରେସନ୍ କରିବା ପାଇଁ ଏବଂ ଅଲମ୍ପିକରେ ଭଲ ପରଫର୍ମାନ୍ସ କରିବୁ।
ଶୁଭକାମନା ଦେବା ପାଇଁ ଚାହେଁ ଅମିତ ରୋହିଦାସକୁ, ତାଙ୍କର ପ୍ରଥମ ଅଲମ୍ପିକ୍, ଆଉ ସେ ଅଲମ୍ପିକରେ ଭଲ ପ୍ରଦର୍ଶନ କରନ୍ତୁ। ଆମ ପାଖରେ ବର୍ତ୍ତମାନ ଗୋଟେ ମାସ ସମୟ ଅଛି ପ୍ରିପାରେସନ୍ ପାଇଁ, ଆଉ ଯାହା ବି ଟିମ୍ର ଦୁର୍ବଳତା ରହିଛି ସେଇ ଗୋଟେ ମାସ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିବା, ଯଦ୍ୱାରା ଆମେ ଟୋକିଓ ଅଲମ୍ପିକରେ ଭଲ ପ୍ରଦର୍ଶନ କରିପାରିବା।
ଚାଷୀକର ସମସ୍ୟା ନେଇ ସମ୍ବଲପୁରରେ ଫିର୍ ଗର୍ଜିଲା ବିଜେପି। ଧାନ ଘିନା ନେ ସମସ୍ୟା, ଟୋକନ ଲ୍ୟାପ୍ସ ଆର୍ ବର୍ଷା ଲାଗି ଧାନ ଫସଲ ବର୍ବାଦ ମେତାର ଭିନ୍ନ ଭିନ୍ନ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ଉପରେ ରିସ୍ମି ହେଇଛେ ଦଳ। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଦଳ ତରଫୁ ସମ୍ବଲପୁର କଲେକ୍ଟର ଅଫିସ ଆଘାଡ଼େ ଧାରଣା ଦିଆହେଇଥିଲା। ଆଇବାର ସୋମବାର ତକ ସମସ୍ୟାର ସମାଧାନ ଲାଗି ସମିଆ ଦେଇଛେ ଦଳ। ରାସ୍ତା ଉପରେ ଗଜା ଧାନ ଗଦେଇ କରି ବିଜେପି କୃଷକ ମୋର୍ଚ୍ଚା ତରଫୁ ଧାରଣା। ଚାଷୀକର ଭିନ୍ନ ଭିନ୍ନ ସମସ୍ୟାକେ ନେଇ ରାସ୍ତାକେ ଉତରିଛେ ଦଳ। ଆର୍ ସମ୍ବଲପୁର କଲେକ୍ଟର ଅଫିସ ଆଘାଡ଼େ ଧାରଣା ଦେଇ ଚାଷୀକର ସମସ୍ୟା ଦୂର କରବାରକେ ଦାବି କରିଛେ ବିଜେପି କୃଷକ ମୋର୍ଚ୍ଚା। ଜିଲ୍ଲାର କେତନି କେତେ ଚାଷୀକର ଟୋକନ ଲ୍ୟାପ୍ସ, ଅଦିନିଆ ବର୍ଷାନେ ଧାନ ଗଜା ହେବାରନୁ ଧାନ ବିକି ନାଇଁ ପାରବାର ମେତାର ଭିନ୍ନ ଭିନ୍ନ ଅଭିଯୋଗ କରିଛେ ଦଳ। ଏନ୍ତାକି କିଛି ଚାଷୀକର ଖେତେ ପାଚଲା ଧାନ ପଡ଼ି ପଡ଼ି ଗଛ ହେଇଗଲାନ ବୋଲି ଭିଲ୍ ଅଭିଯୋଗ ହେଇଛେ।
ଇ ଜାଗାରେ ଓଡ଼ିଶା ସରକାର ତାଙ୍କର ଯେଉଁ ଟୋକନ ସିଷ୍ଟମ କରିଛନ୍, 12 ଦିନ ଟୋକନ ସରିଗଲା। ଇ ଜାଗାରେ ଚାଷୀର କ୍ଷେତରେ ମାନେ ଧାନ ରହିକିରି ଖରିରେ କ୍ଷେତରେ ଗଜା ଉପରେ ଗଜା ଗଛ ହେଲାଣି, ଆଉ ଚାଷୀ ସରକାର ନୀରବ, ନା ଏକ୍ସଟେନସନ୍ କଲେ ନା କ୍ଷତିପୂରଣ ପାଇଁ ବ୍ୟବସ୍ଥା କଲେ, କୌଣସି ପ୍ରକାର ନିଷ୍କ୍ରିୟତା।
ଯେଉଁ ଟୋକନ ଯେ ଦେଲେ, ଯେତେବେଳେ ଟୋକନ ଦେଉଛନ୍ତି, ଯାହାର ଧାନ ହେଇନଥିଲା ଟୋକନ ଦେଇଦେଲେ, 12 ଦିନର ଅବଧି ଦେଉଛନ୍ତି। ଯାହାର ଧାନ ହେଇନି ତାକୁ ଟୋକନ ହେଉଛି, ଯାହାର ଧାନ ହେଇଯାଇଛି ତାକୁ ଟୋକନ ନାହିଁ। ଏ ଧାନକୁ କିଭଳି ଭାବରେ ବିକ୍ରି କରାଯାଉ, ଟୋକନର ଅବଧି ବଢ଼ାଯାଉ, ଟୋକନ ଅବଧି ବଢ଼େଇକରି ଚାଷୀ ଧାନକୁ ବିକ୍ରି କରାଯାଉ।
ବର୍ଷା ପାଇନ୍ଥି ବର୍ବାଦ ହେଇଛେ ପୁରା ଚାଷ। ଆର୍ ଖେତୁ ଧାନ ବିଡ଼ାକେ ଉଠଉଛନ୍ କୁକୁଡ଼ାପାଲି ପଞ୍ଚାୟତର ଚାଷୀ। ଇଟା ଖାଲି ଗୁଟେ ପଞ୍ଚାୟତ ନାଇଁସେ, ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ପଞ୍ଚାୟତର ଚାଷୀକର ସମାନ ଅବସ୍ଥା, ଯେନ୍ଥିର୍ ଲାଗି ଚାଷୀକର ସମସ୍ୟାର ସମାଧାନ ଲାଗି ଦାବି କରିଛେ ବିଜେପି କୃଷକ ମୋର୍ଚ୍ଚା। ଆର ଆଡ଼େ ଧାରଣା ଜାଗାକେ ଆଡିସନାଲ କଲେକ୍ଟର, ମୁଖ୍ୟ ଯୋଗାଣ ଅଧିକାରୀ ଆର୍ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଯାଇକରି କଥାବାର୍ତ୍ତା ହେଇଥିଲେ ଭିଲ୍ କିଛି ଫାଇଦା ନାଇଁ ମିଲି।
ଦେଖନ୍ତୁ, ଯେଉଁ ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରେ ୟାସ୍ ଦ୍ୱାରା ଯେଉଁ ବର୍ଷା ହେଇଛି ଏବଂ ରବି ଚାଷରେ ଯେଉଁ ଧାନ ବିକ୍ରି ହେବା କଥା, ସେ ଧାନ ବିକ୍ରି କରିବାରେ ଅବ୍ୟବସ୍ଥା ଦେଖାଯାଉଛି। ସେଇ ବିଷୟ ନେଇକରି ଆଜି ଆମେ ଧାରଣା ବସିଥିଲୁ।
ଆମେ ଦାବି କରୁଛୁ ତ ଏବେ ଯେହେତୁ ଟୋକନ ବ୍ୟବସ୍ଥା ରିଜେନେରେଟ୍ କରନ୍ତୁ ଏବଂ ସରକାର ସିଷ୍ଟମ କରନ୍ତୁ। ଯେହେତୁ ଯେତେ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି, ରେଜିଷ୍ଟ୍ରେସନ କଲା ପରେ ତ ସେମାନେ ତଦନ୍ତ କରୁଛନ୍ତି, ତାଙ୍କର ତହସିଲଦାର ଯାଇକି ତଦନ୍ତ କରୁଛି ଏବଂ ତାପରେ ରେଜିଷ୍ଟ୍ରେସନ ଫାଇନାଲ ହେଇକି ତାଙ୍କ ରିପୋର୍ଟ ଯାଉଛି। ଯେତେ ଲୋକ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଆର୍ଆଇ ତହସିଲଦାର ରିପୋର୍ଟ ଦେଉଛନ୍ତି ଫାଇନାଲ ବୋଲି, ସେ ସମସ୍ତ ଚାଷୀଙ୍କର ଧାନ କିଣନ୍ତୁ। ଏ ଟୋକନଟାକୁ ମଧ୍ୟମ କରନ୍ତୁନି, ମାଧ୍ୟମ କରନ୍ତୁନି ଏବଂ ଟୋକନ ଲ୍ୟାପ୍ସର ବ୍ୟବସ୍ଥା ଯୋଗୁଁ ଆଜି ଚାଷୀମାନଙ୍କର ଅବସ୍ଥା ସାଂଘାତିକ।
ତର୍ଜମା କରିକିରି ଆମେ ସରକାରଙ୍କୁ ଏଇଟା ସରକାରଙ୍କ ଦୃଷ୍ଟିକି ଆଣିବୁ। ଯାହା ନିଷ୍ପତ୍ତି ସରକାରଙ୍କ ଲେବୁଲରେ ହେବା କଥା ସରକାର ନିଷ୍ପତ୍ତି ନେବେ।
ଚାଷୀକର ଧାନ ବିକ୍ରି ବ୍ୟବସ୍ଥା ସାଙ୍ଗେ ଅଦିନିଆ ବର୍ଷାନେ ଧାନ ଫସଲ କ୍ଷତି ଭରଣା ନାଇଁ ଦେଲେ ଆଗକେ ଚାଷୀକର ଆହୁରି ରିସ୍ମି ବଢ଼ବା। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲା ଚାଷୀକର ପିଛା ନାଇଁ ଛାଡ଼ବାର ସମସ୍ୟା। ଜିଲ୍ଲାର ଭୀମଟିକରା, ସହଲା, ମେଘଲା, ଶଙ୍କରା ମେତାର ଭିନ୍ନ ଭିନ୍ନ ମଣ୍ଡିନେ ଖୁଲା ଆକାଶ ତଲେ ପଡ଼ି ରହିଛେ ଧାନ। କେନେ ଟୋକନ ସମସ୍ୟା ରହିଛେ ତ ଆର୍ କେନେ ମଣ୍ଡିକେ ନାଇଁ ଆବାର ମିଲର୍ସ, ଯାହାର ଲାଗି ନିଜର ଅମଲ ଧାନକେ ଏନ୍ତା ପକେଇ ରଖିଛନ୍ ଚାଷୀ। ବହୁଟେ ମଣ୍ଡିନେ ବର୍ଷାଥି ଭିଜି ଧାନ ସବୁ ଗଜା ହେଇ ବସଲାନ। ଏନ୍ତାଥି ସମସ୍ୟାର ସମାଧାନ ଲାଗି ବାରମ୍ବାର ପ୍ରଶାସନ ପାଶେ ଗୁହାରି କଲେ ଭିଲ୍ କିଛି ସମାଧାନ ନାଇଁ ହେଉଥିବାର ଚାଷୀ କହିଛନ୍। ହେଲେ କେନ୍ସି ଲାଭ ମିଲି ନାଇଁ ଥିବାରନୁ ଅଭିଯୋଗ ହେଇଛେ। ସିଆଡ଼େ ଜଲ୍ଦି ସମସ୍ୟାର ସମାଧାନ ହେବା ବୋଲି କହିଛନ୍ ସିଏସ୍ଓ।
ହଁ, ଟୋକନର ଡେଟ୍ ମାନେ ପଲେଇ ଆସିଲାନ, କିନ୍ତୁ ଟ୍ରକ୍ ନାଇଁ ଲାଗ୍ବାର୍ କି ଟାର୍ଗେଟ୍ ନାଇଁ ଆସି ବୋଲି ଆଗରୁ କହୁଥିଲି। କିନ୍ତୁ ଟାର୍ଗେଟ୍ ଆସିଲା ପରେ ବି ଟ୍ରକ୍ ନାଇଁ ଲାଗ୍ବାର୍ କି ଆମର ଏଇ 1 ତାରିଖର ଟୋକନର ଏଇ ଏରେଭାଲର ଲାଷ୍ଟ ଡେଟ୍ ବୋଲେ ଏରେଭାଲ ଯଦି ନାଇଁ କଲେ ବୋଲେ ଆମେ କେନ୍ତିକିରି ଇଟା କରିପାରମୁ?
ଆମର୍ ଇନ ଧାନ୍ ତ ପଡ଼ିଛେ ଏନ୍ତି କରି, ବାକି ଆମର୍ 2-3 ଭିତରେ ଟାର୍ଗେଟ୍ ନା ଆସ୍ଲା ବେଲେ ହେଥିର୍ ଲାଗି ଏଇଟା ଜାମ୍ ହେଇଗଲା ଧାନ୍ ଟିକେ। ଟାର୍ଗେଟ୍ ଯେନ୍ତା ଆସ୍ଲା, ଏଟା ଫେନ୍ ଧାନ୍ ଯାଉଛେ। 1 ତାରିଖର ଲାଗି ଖାଲି ଜହ ଟିକେ 45-46 କୁଇଣ୍ଟାଲ୍ ରହିଯାଇଛେ ବୋଲେ ସେଥିର୍ ଲାଗି ଟିକେ ମଣ୍ଡି ଜାମ୍ ରହିଯାଇଛେ।
ଆମର୍ ଧାନ ଟୋକନ ଲେସ୍ ହେଇଯାଉଛେ ଆଉ ଧାନ ମାନେ ଗଜା ଦଉଛେ। ଆମର ଧାନ କେନ୍ତା ଉଠବା ଯେ ଆଜକେ 12-13 ଦିନ ହେଲାନ ସହଲା ମଣ୍ଡିରେ ପଡ଼ି ରହିଛି। ଆଉ ଆମେ ଆସିଛୁ ସୋନପୁର ଆମର।
ଟୋକନ କେନ୍ତା ଲ୍ୟାପ୍ସ ନା ହେବାର ଆଜ୍ଞା, ଲ୍ୟାପ୍ସ ନା ସେଟା ସେ ଯିଏ ମ୍ୟାନେଜ କରୁଛି ଆଜ୍ଞା, ସେମାନେ ସେ ଜିନିଷଟା କହିପାରିବେ। ଗାଡ଼ି ମିଲର୍ସ ଗାଡ଼ି ପଠଉଛନ୍ ଆଜ୍ଞା, ନାଇଁ ତ ଏତେ ଧାନ ଉଠା କେମିତି କରିବେ?
ଆଜ୍ଞା।
21 ଲକ୍ଷ କୁଇଣ୍ଟାଲ ଉଠିଲାନ, ମୁଣ୍ଡ ସାରି ନାଇଁ ପଠାଲେ।
କରୋନା ଲାଗି ଇହାଦେ ନିଜର ନିଜର ଗାଁ ଫିରୁଛନ୍ ଦାଦନ ଶ୍ରମିକ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହର ଗାଁନେ କାମଧନ୍ଦା ଅଭାବନୁ ବାହାର ରାଜ୍ୟକେ ଦାଦନ ଖଟି ଯାଇଥିବାର ଲେବର ଇହାଦେ ଘର ମୁହାଁ। ସରକାରଙ୍କର ନିୟମ ରହିଛେ, ବାହାର ରାଜ୍ୟରୁ ଆସୁଥିବା ଲୋକେ 14 ଦିନ କ୍ୱାରେଣ୍ଟିନ୍ ସେଣ୍ଟରନେ ରହିବେ, ତାକର କୋଭିଡ ଟେଷ୍ଟ ହେବା ଆର୍ ପଜିଟିଭ ହେଲେ ଟ୍ରିଟମେଣ୍ଟ ହେବା। ହେଲେ କଣ୍ଟାବାଞ୍ଜି ତୁରେକେଲାକେ ଫିରୁଥିବା ଶ୍ରମିକମାନଙ୍କର ଲାଗି ଇ ନେଇକରି କେନ୍ସି ବ୍ୟବସ୍ଥା ହେଇନାଇଥିବାର ଅଭିଯୋଗ ହେଇଛେ, ଯାହାର ଲାଗି ଗାଁ ଗାଁକେ ସଂକ୍ରମଣ ବଢ଼ବାର ଭିଲ୍ ଡର ରହିଛେ। ବିନା କରୋନା ଟେଷ୍ଟ ନେ ଗାଁକେ ପଲଉଛନ୍ ବାହାର ରାଜ୍ୟରୁ ଆସିଥିବା ଲେବର ମାନେ। ଏନ୍ତାଥି ସଂକ୍ରମଣ ବଢ଼ଲେ ତାକେ ଅଟକାବାରକେ ଆଗକେ ମୁସ୍କିଲ ହେବା ବୋଲି କହିଛନ୍ ସ୍ଥାନୀୟ ଲୋକ। ସିଆଡ଼େ ପ୍ରବାସୀ ଶ୍ରମିକମାନଙ୍କର ରହିବାର ଲାଗି ଫି ପଞ୍ଚାୟତ ନେ ଟିଏମସି ସେଣ୍ଟର ଖୋଲବାର ସଙ୍ଗେ ସମକର କୋଭିଡ ଟେଷ୍ଟ କରବାର ଲାଗି ଦାବି କରିଛନ୍ ଏମଏଲଏ। ସିଆଡ଼େ ଇ ବାବଦେ ନଜର ଦେମି ବୋଲି ତୁରେକେଲା ବିଡିଓ ମନୋରଞ୍ଜନ ପାଣିଗ୍ରାହୀ କହିଛନ୍।
ନାଇଁ ଆଜ୍ଞା, ଇନ ତ ଟେଷ୍ଟ ଫେଷ୍ଟ କିଛି ନାଇଁ କରବାର୍। ଆମେ ଯେତେବେଲେ ଆସିନୁ ଆମକେ ଟେଷ୍ଟ ତ କରବାର୍ କଥା ଆଜ୍ଞା, ପଞ୍ଚାୟତରେ ସେଥିରେ ଟେଷ୍ଟ କରି ତ କରବାର୍ ଆମକେ। ହଁ, କରେଣ୍ଟ ସେଣ୍ଟର ବି ରଖବାର୍ କଥା, ସେନେ ବି କିଛି ନାଇଁ କରବାର୍ ଆମକେ ସୁବିଧା କିଛି।
10,000ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଆସି ସାରିଛନ୍ତି। ବଗମୁଣ୍ଡାରେ 5,000ରୁ ଉର୍ଦ୍ଧ୍ୱ ଆସିଛନ୍ତି, ମୁରିବାଲରେ 5,000ରୁ ଉର୍ଦ୍ଧ୍ୱ ଆସିଛନ୍ତି। କିନ୍ତୁ ଏଠିର ପ୍ରଶାସନ କୁମ୍ଭକର୍ଣ୍ଣର ନିନ୍ଦ୍ରାରେ ଶୋଇଛି ଏବଂ ସେମାନେ ଲୋକମାନଙ୍କୁ ଏକଦମ ଛାଡ଼ି ଦେଇଛନ୍ତି। ଲୋକମାନେ ଘରେ ଯାଇକି ରହୁଛନ୍ତି, କାଁ ଭାଁ ଲୋକକୁ ଧରି ଆସୁଛନ୍ତି ଏବଂ ସ୍ପଟରେ ଯାହାର ନେଗେଟିଭ ବାହାରିଛି ଛାଡ଼ି ଦେଉଛନ୍ତି ଏବଂ ଯାହାର ପଜିଟିଭ ବାହାରୁଛି କଣ୍ଟାବାଞ୍ଜି କେୟାର ସେଣ୍ଟରକେ ପଠାଇ ଦେଉଛନ୍ତି।
ଯଦି ସେମାନେ ଡିପ୍ରାଇଭ୍ ହେଇଯାଇଥିବେ ବୋଲେ ସେ ଟାଇମ୍ରେ ଏକା ତାର ଗାଁ ଯେତେବେଳେ ପଳେଇବ ସେତେବେଳେ ନେବେ, ନହେଲେ ଟିଏମସି ହେଲା ପରେ ଆମେ ଟେଷ୍ଟ କରମୁ। ଆମର ମେସେଜ ପଳେଇ ଆସବା, ଯେନ୍ ମାନେ ଆସିଛନ୍ ନେଇ ଆସି ନେଇ ଆମ 100% ମେସେଜ ଆଇବା ସାଙ୍ଗେ ସାଙ୍ଗେ। ତାମାନେ ନାଇଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମେସେଜ ନେଇ ଆସି। କାହିଁକି ସେ ମାନେ ଆମେ ସରପଞ୍ଚ, ୱାର୍ଡ ମେମ୍ବର ପ୍ଲସ୍ ଆମର ଯେନ୍ ଅଛନ୍ ଆଶା ଅଙ୍ଗନବାଡି, ସେମାନଙ୍କୁ ମେସେଜ ପାଇଲା ପରେ ଆମେ କିଏ କିଏ ଆଇଛନ୍, କେତେ ଲୋକ ଆଇଛନ୍, ସେମାନେ ବାଇ ନେମ୍ ଆମକୁ ଦଉଛନ୍, ହେଲା।
ଗାଁ ଗାଁରେ କାମ ଧନ୍ଦା ଅଭାବରୁ ଦାନା ଲାଗି ଦାଦନ ଯାଇଥିଲେ ଲାଖ ଲାଖ ଲୋକ। ହେଲେ ଇହାଦେ କରୋନା ଲାଗି ସବେ ଘରକେ ଫେରୁଛନ୍। ଏନ୍ତା କି ଘରକେ ଫେରଲା ପରେ କାହାର ବି ନାଇଁ ହେବା ଟେଷ୍ଟ, ଯେନ୍ଥିର୍ ଲାଗି ସବୁ ଶ୍ରମିକମାନଙ୍କର କରୋନା ଟେଷ୍ଟ ଲାଗି ଦାବି କରିଛନ୍ ବିଧାୟକ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ 2021 ନେ ବିଶ୍ୱର 50ଟା ଚାମ୍ପିୟନ ସହର ଭିତରେ ରାଉରକେଲା ସହର ଜାଗା ପାଇଛେ। ଭାରତର ପୁନେ ଆର୍ ରାଉରକେଲା ସହର ଇଥି ଜାଗା ପାଇଛେ। ବିଶ୍ୱର 50ଟା ବେଷ୍ଟ ସହର ଭିତରେ ରାଉରକେଲାର ନାଁ ରହିଛେ। ଇ ପ୍ରତିଯୋଗିତା ନେ 99ଟା ଦେଶ ଭାଗ ନେଇଥିଲେ, ଯେନ୍ଥିରେ 630ଟା ପ୍ରସ୍ତାବକେ ନେଇ ପ୍ରତିଯୋଗିତା ହେଇଥିଲା। ଏନେଇକରି ଆରଏମସି କମିଶନରଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ରାଉରକେଲା ସହରକେ ଫେର୍ ଘାଏ ମିଳିଛେ ସଫଳତା। ମେୟର୍ସ ଗ୍ଲୋବାଲ ଚ୍ୟାଲେଞ୍ଜ ଯେନ୍ ଥିଲା 2021, ସେଥିରେ ରାଉରକେଲା ସହର ଗୋଟେ ଟପ୍ 50 ଭିତରେ ଆସିছে। ଆମେ ସାଙ୍ଗେ କଥା ହେବାର ଲାଗି ଆରଏମସି କମିଶନର ଦିବ୍ୟଜ୍ୟୋତି ପରିଡ଼ା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ ରହିଥିଲା ଯେଉଁଟା ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ଥିଲା, କ'ଣ ସବୁ ବିଭାଗରେ ଆମ ରାଉରକେଲା ସହର?
ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ଆପଣଙ୍କର ବ୍ଲୁମବର୍ଗ ଫିଲାନ୍ଥ୍ରୋପି ଦ୍ୱାରା ବିଶ୍ୱସ୍ତରରେ କରାଯାଏ to bring about innovative solutions in urban scenario. ତ ଏଥିରେ ବିଭିନ୍ନ ଆଇଡ଼ିଆ ନିଆଯାଇଥିଲା। 99 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ ଆଉ more than 600 corporations across the world, ବଡ଼ ବଡ଼ ସହରମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ, ତାଙ୍କ ଆଇଡ଼ିଆସ୍ ଦେଇଥିଲେ। ପୋଷ୍ଟ କୋଭିଡ଼ ସିନାରିଓରେ କେମିତି ଆମେ ଇକୋନୋମିକୁ ରିଭାଇଭ୍ କରିବା, ଭଲନରେବଲ୍ ସେକ୍ସନ୍ସକୁ କେମିତି ନୂଆ ଇନକମ୍ ର ବ୍ୟବସ୍ଥା ଦେବା। ତ ସେଥିରେ ଆମେ ମଧ୍ୟ ଗୋଟେ ଆଇଡ଼ିଆ ଦେଇଥିଲୁ। ଆମର ଆଇଡ଼ିଆ ସେଇପାଇଁ ଟପ୍ 50ରେ ସିଲେକ୍ଟ ହେଇଛି ଆଉ ଏଇଟା Rourkela has become one of the champion cities. ତ ଏ ଆଇଡ଼ିଆ ଆମର ଯେଉଁଟା ଥିଲା, ଏଇଟା ହେଉଛି କୋଲ୍ଡ ଚେନ୍ର ବ୍ୟବସ୍ଥାକୁ ୟୁଜ୍ କରିକି ଆମେ କେମିତି ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତି ମା ମାନେ ଅଛନ୍ତି, ତାଙ୍କୁ କେମିତି ଆମେ ରୋଜଗାରର ପନ୍ଥା ଦେଇପାରିବା, କେମିତି ସେମାନେ ଯେଉଁ ପନିପରିବା ଅଛି ଯେଉଁଟା ଫାର୍ମରେ ହେଉଛି ତାକୁ କେମିତି ପ୍ରପର୍ ୱେରେ ପ୍ରୋସେସିଂ କରିକି ଆଣିକି ଏଠି ସହରରେ ଦେଇପାରିବେ, ଲୋକମାନଙ୍କୁ ବି ମଧ୍ୟ ସ୍ୱଳ୍ପ ଦରରେ ମିଳିପାରିବ ଆଉ ଭଲ ଜିନିଷ ମିଳିପାରିବ। ତ ଏଇ ଲାଇନ୍ରେ ଯେଉଁ ଆମେ ଲଜିଷ୍ଟିକ୍ ଚେନ୍ ବନେଇଥିଲୁ, ଏଇ ଆଇଡ଼ିଆଟି ଆମେ ଦେଇଥିଲୁ ଏବଂ ଏଇଟା ସିଲେକ୍ଟ ହେଇଛି। ଆଉ
ସାର୍, ଆଗାମୀ ଯେଉଁ କୁହାଯାଉଛି 4 ମାସ ଯାଏଁ କାମ ହେବ, କେଉଁ କେଉଁ ଦିଗକୁ ନେଇକି କାମ ହେବ ଏବଂ ଏଇ ସପୋର୍ଟ କ'ଣ ମିଳିବ ସେପଟୁ?
ଦେଖନ୍ତୁ, ୟାର ଗୋଟେ ଅଛି କି ଟପ୍ 15 ଯେଉଁ ଆଇଡ଼ିଆଜ ରହିବ ତାଙ୍କୁ ମଧ୍ୟ ଗୋଟେ ଫିଲାନ୍ଥ୍ରୋପିକ୍ ମନି ମିଳିବ, ଯେଉଁଟାକି ୟୁଜ୍ କରାହେଇପାରିବ। ବଟ୍ ଆମେ ଆମ ତରଫରୁ ଏ ଆଇଡ଼ିଆଟାକୁ ଆହୁରି ଡେଭଲପ୍ କରିବା। ଆମେ ଏଠି ବହୁତ ଗୁଡ଼ା ଜାଗାରେ କିଅସ୍କ ବନେଇବା, ଯେଉଁଠିକି ଆମର ଏସବୁ ପ୍ରଡ଼କ୍ଟସ୍ ଯେଉଁଗୁଡ଼ା ଆମର ଗାଁମାନଙ୍କରେ ହେଉଛି, ପନିପରିବା, ଫ୍ରେଶ୍ ଭେଜିଟେବୁଲ୍, ମିଲ୍କ, ଏସବୁ ତାକୁ ଆଣିକି ଲୋକମାନଙ୍କୁ ଦେଇପାରିବା। ଆପଣ ଜାଣିଥିବେ, ଆମର ଏବେ ଯେଉଁ ଗୋଟେ ଓରମାସ ତରଫରୁ ଯେଉଁ ଆମେ ଆଉଟଲେଟ୍ ଖୋଲିଥିଲୁ ଆମର ଆମ୍ବ ବିକ୍ରି ପାଇଁ, ସେଇଟା କାଫି ସକ୍ସେସଫୁଲ୍ ହେଇଛି। ସେଇ ପ୍ରକାର ଆହୁରି ଆଉଟଲେଟ୍ ଖୋଲିବା ଏବଂ ସେଇଠି SHG ମାଆମାନଙ୍କୁ ଅପରଚ୍ୟୁନିଟି ଦେବା। ତାପରେ ଏଇ ଯେଉଁ ଲଜିଷ୍ଟିକ୍ସ ମୁଭମେଣ୍ଟ ହେବ, ଏଥିରେ ଯେଉଁ ଏନର୍ଜି ୟୁଜ୍ ହେବ, ସେଇଟା ପିଓରଲି ସୋଲାର ଏନର୍ଜି ୟୁଜ୍ ହେବ। କୌଣସି ଆମେ ଅଲଗା ପ୍ରକାର ଜିନିଷ ୟୁଜ୍ କରିବାନି। ତ ଗୋଟେ ଏନର୍ଜି ଏଫିସିଏଣ୍ଟ ବାଟରେ ରୋଜଗାରର ପନ୍ଥା ସମସ୍ତଙ୍କ ପାଇଁ ତିଆରି ହେବ ଆଉ ପୋଷ୍ଟ କୋଭିଡ଼ ସିନାରିଓରେ ଲୋକମାନଙ୍କୁ ଏଇଟା ବହୁତ ଭାବରେ ସହାୟକ ହେବ।
ସାର୍, କେତେ ଦିନ ଟାଇମ୍, ଯେହେତୁ 4 ମାସ ଯେଉଁ ଟାଇମ୍ ରହିଛି, ସେ ଟାଇମ୍ ପିରିୟଡ଼ ଭିତରେ କ'ଣ ସବୁ ଡେଭଲପ୍ କରାଯିବ? RMC ତରଫରୁ କ'ଣ ସବୁ ପଦକ୍ଷେପ ନିଆଯିବ?
ବିଭିନ୍ନ ପଦକ୍ଷେପ ନେବାକୁ ଆମେ ଟ୍ରାଏ କରୁଛୁ। ଆମେ ଏବେ ଅଲରେଡ଼ି SHG ମାନଙ୍କୁ ଜଣେଇ ଦେଲୁଣି କେଉଁମାନେ ଏଥିରେ ପାର୍ଟିସିପେଟ୍ କରିବେ ନ କରିବେ, ପ୍ଲସ୍ କେଉଁ କେଉଁ ଏରିଆରେ ଆମେ ଆଉଟଲେଟ୍ସ ଖୋଲିବା, କେମିତି ସେଇ ଯେଉଁ ଲଜିଷ୍ଟିକ୍ କାମ ଗୁଡ଼ା ହେବ, ତା ଉପରେ ମଧ୍ୟ କାମ ଆରମ୍ଭ ହେଇଗଲାଣି and in a very few days ଆମେ ଏଟାକୁ
ତେବେ ଆଗକେ ମଧ୍ୟ ଚ୍ୟାଲେଞ୍ଜ ବଢ଼ବା। 4 ମାସ ଭିତରେ ଏସବୁ ତମାମ କାମ ଉପରେ କାମ ବି ହେବା। ଦେଖା ବାକି ରହିଲା ରାଉରକେଲା ସହରକେ ଆଗକେ ଫେର୍ କେତେ ଗୁଡ଼ାଏ କମ୍ପିଟିସନରେ ଭାଗ ନେଉଛି ଆର୍ କେତେ ସଫଳତା ମିଳୁଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, OTV।
ସମୟ ହେଇଛେ ଫିଦିନ୍ କେ ଇନ ରଖମା। ଜୁହାର।